ନୟାଗଡ଼ରେ ବିଭିନ୍ନ ମନ୍ଦିରରୁ ଚୋରି ଘଟଣା, ଗିରଫ ଲୁଟେରା ସୁଶାନ୍ତ କର୍ମୀକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ନୟାଗଡ଼ ପୋଲିସ କରୁଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଲୁଟେରା ସୁଶାନ୍ତ ସହିତ ଅଛନ୍ତି ତିନି ସୁନା ଗହଣା ବେପାରୀ। 3 ମାସ ମଧ୍ୟରେ ପାଞ୍ଚଟି ମନ୍ଦିରରୁ ଲୁଟ୍ କରିଥିଲା ସୁଶାନ୍ତ। ସୁଶାନ୍ତକୁ ରିମାଣ୍ଡରେ ଆଣିଛି ପୋଲିସ। ଆମ ସହିତ ନବକିଶୋର, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି କାହିଁକି ନା ଅଭିଯୁକ୍ତ 3 ମାସ ଭିତରେ ପାଞ୍ଚଟି ମନ୍ଦିରରୁ ଲୁଟ୍ ହୋଇଥିଲା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କେମିତି ପୋଲିସ ଆଗରେ ଗୋଟି ଗୋଟି କରି ଦେଖାଇଛି ସେ?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ମୋଷ୍ଟ ୱାଣ୍ଟେଡ୍ ମନ୍ଦିର ଲୁଟେରା ସୁଶାନ୍ତ କର୍ମୀ, ଯିଏକି ରାଜ୍ୟର ବିଭିନ୍ନ ମନ୍ଦିରରେ ଲୁଟ୍ କରି ପୋଲିସକୁ ଚ୍ୟାଲେଞ୍ଜ ଦେଉଥିଲା ବେଳେ, ଖୋଲା ଚ୍ୟାଲେଞ୍ଜ ଦେଉଥିଲା ବେଳେ ନୟାଗଡ଼ ପୋଲିସ ହାତରେ ଧରାପଡ଼ିଥିବା ଲୁଟେରା ସୁଶାନ୍ତ କର୍ମୀ, ଯିଏକି ଗତ 10 ତାରିଖ ଦିନ ସୋନପୁରର ତରବା ଅଞ୍ଚଳରୁ ନୟାଗଡ଼ ପୋଲିସ ତାକୁ ଗିରଫ କରିଥିଲା। ଏହାପରେ ଅଭିଯୁକ୍ତ ସୁଶାନ୍ତ କର୍ମୀ ପୁରା ତାର କେମିତି ସେ ଲୁଟ୍ କରିଥିଲା ସେ କାହାଣୀ ପୋଲିସ ଆଗରେ କହିଥିଲା। ଆଜି ନିଜେ ପୋଲିସ ସୁଶାନ୍ତ କର୍ମୀକୁ ରିମାଣ୍ଡରେ ଆଣିବା ପରେ, କୋର୍ଟରୁ ରିମାଣ୍ଡରେ ଆଣିବା ପରେ ନୟାଗଡ଼ର ଯେଉଁ ମନ୍ଦିର ରହିଛି ଜଗନ୍ନାଥ ମନ୍ଦିର ଏବଂ ଗୋପୀନାଥ ମନ୍ଦିରରୁ କେମିତି ସେ ଲୁଟ୍ କରିଥିଲା ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ପୋଲିସ ଆଗରେ ସେ ପୁରା କାହାଣୀ ଦେଖେଇଛି ଯେ ସେ ପ୍ରଥମେ ଜଗନ୍ନାଥ ମନ୍ଦିର ଯେଉଁ ଲୁଟ୍ କରିଥିଲା, ଲକ୍ଷ୍ମୀ ମନ୍ଦିର ପାଚେରୀ ଡେଇଁ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିଥିଲା ଏବଂ ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପଶିଥିଲା ଏବଂ ମନ୍ଦିର ଭିତରେ ଦାନ ବାକ୍ସ ଭାଙ୍ଗିଥିଲା। ତାହା ମଧ୍ୟ ପୋଲିସ ଆଗରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କିଭଳି ସେ ଦାନ ହୁଣ୍ଡିକୁ ଭାଙ୍ଗିଥିଲା ତାହା ମଧ୍ୟ ଦେଖାଇଥିଲା। ତାହାପରେ ଦାନ ହୁଣ୍ଡିରୁ ଟଙ୍କା ନେବା ପରେ ସେ ମନ୍ଦିର ଜଗନ୍ନାଥ ମନ୍ଦିର ସିଂହାସନକୁ ଯାଇଥିଲା, ତାହା ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଅଭିଯୁକ୍ତ ସୁଶାନ୍ତ କର୍ମୀ ଦେଖାଇଥିଲା। ଏହାପରେ ସେ ଯେମିତି କହିବା 2 ଦିନ ପରେ ବା ଗୋଟିଏ ସପ୍ତାହ ପରେ ପୁଣି ସେତେବେଳେ ନୟାଗଡ଼ ଆସିଥିଲା ଏବଂ ଜଗନ୍ନାଥ ଯେଉଁ ରହିଛି ଗୋପୀନାଥ ମନ୍ଦିର, ସେଇ ଗୋପୀନାଥ ମନ୍ଦିର ମଧ୍ୟ ଲୁଟ୍ କରିଥିଲା। ଗୋପୀନାଥ ମନ୍ଦିର ପାଚେରୀ ଡେଇଁ ସୁଶାନ୍ତ କର୍ମୀ ଗୋପୀନାଥ ମନ୍ଦିରକୁ ଯାଇଥିଲା ଏବଂ ମନ୍ଦିର ଭିତରେ ପଶି ଗୋପୀନାଥଙ୍କର ଯେମିତି କହିବା ତାଙ୍କର ସେଠୁ କିଛି ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେଇଥିଲା। ଏହାପରେ ସେ ଯେଉଁ ରହିଛି ଆମର ଦକ୍ଷିଣକାଳୀ ମନ୍ଦିର, ଦକ୍ଷିଣକାଳୀ ମନ୍ଦିରରେ ମଧ୍ୟ ଦାନ।
ଲୁଟେରା ଜଣକ ପୋଲିସର ନିଦ ହଜାଇ ଦେଇଥିଲା ନବକିଶୋର, ଏବଂ କେବଳ ସେ ଏକା ସମ୍ପୃକ୍ତି ରହିଛି ନା ସହିତ ଆଉ କିଏ ରହିଛନ୍ତି ଏବଂ ସେ ଦିଗରେ ପୋଲିସ ଆଗରେ କିଛି କହିଛି କି? ପୋଲିସକୁ କିଛି ସୂଚନା ମିଳିଛି କି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ମନ୍ଦିର ଲୁଟେରା ସୁଶାନ୍ତ କର୍ମୀ ଧରା ପଡ଼ିବା ପରେ ନୟାଗଡ଼ ପୋଲିସ ତିନି ଜଣ ଅଭିଯୁକ୍ତ, ତିନି ଜଣ ଯେଉଁମାନେ ତାକୁ ସହଯୋଗ କରୁଥିଲେ, ନୟାଗଡ଼ର ଜଣେ ବ୍ୟକ୍ତି ଏବଂ ଅନ୍ୟ ଜିଲ୍ଲାର ତିନି ଜଣ ବ୍ୟକ୍ତି, ସେମାନଙ୍କୁ ମଧ୍ୟ କୋର୍ଟ ସହଯୋଗ କରିବାରେ ତାକୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯେହେତୁ ମୁଖ୍ୟ ଲୁଟେରା ହେଉଛି ସୁଶାନ୍ତ କର୍ମୀ, ଯିଏକି ବୌଦ୍ଧ ଜିଲ୍ଲାର ଏହି ଅଭିଯୁକ୍ତ, ସେ ନିୟମିତ ଭାବେ ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା ବିଭିନ୍ନ ସ୍ଥାନରେ, ଜିଲ୍ଲାର ବିଭିନ୍ନ ସ୍ଥାନରେ ସେ ବିଶେଷ କରି ଟାର୍ଗେଟ କରିଥାଏ ମନ୍ଦିରକୁ ଲୁଟ୍ କରିଥାଏ ଏବଂ ତାର ଲକ୍ଷ୍ୟ ଥିଲା ମନ୍ଦିର ଟଙ୍କାରେ ଜୁଆ ଖେଳି ସେ କୋଟିପତି ହେବ। ଏହି କଥା ସେ ଯେତେବେଳେ ପୋଲିସ ଆଗରେ କହିଥିଲା, ଆଜି ନିଜେ ପୋଲିସ ଅଭିଯୁକ୍ତ ସୁଶାନ୍ତ କର୍ମୀକୁ କୋର୍ଟରୁ ରିମାଣ୍ଡ ଆଣିବା ପରେ ସେ କହିବା ମନ୍ଦିରର ଯେଉଁ କେମିତି ସେ ଲୁଟ୍ କରୁଥିଲା, କେମିତି ଆସୁଥିଲା, ତାହାର ଗୋଟି ଗୋଟି କରିକି ସେ ପୋଲିସ ଆଗରେ ତା କାହାଣୀ କହିଛି, କ୍ରାଇମ୍ ରିକ୍ରିଏସନ୍ କରିଛି। ଏବଂ ସ୍ଥାନୀୟ ଅଞ୍ଚଳ ମଧ୍ୟ ଏହାକୁ ନେଇ ସ୍ଥାନୀୟ ଲୋକମାନେ ଦେଖିବା ହଜାର ହଜାର ଲୋକ, ପାଖାପାଖି ଶହ ଶହ ଲୋକ ଉପସ୍ଥିତ ଥିଲେ। ନିଜେ ନୟାଗଡ଼ ଉପଜିଲ୍ଲାପାଳ ଯିଏକି ଘଟଣାସ୍ଥଳ ଥିଲେ, ପୋଲିସ ଏସ୍ଡିପିଓ ଥିଲେ, ମନ୍ଦିର ବିଭାଗର ଅଧିକାରୀମାନେ ଥିଲେ। ପୁରା ଯେତେବେଳେ ଏଇ ଯେଉଁ ଲୁଟ୍ ଘଟଣା ନୟାଗଡ଼ବାସୀଙ୍କ ଲୋକମାନଙ୍କ ପାଇଁ କିଭଳି ଲୁଟ୍ କରୁଥିଲା ସେତେବେଳେ ସ୍ଥାନୀୟ ବାସିନ୍ଦା ଦାବି କରୁଥିଲେ, ଏହାକୁ ଆଖିରେ ରଖି ନୟାଗଡ଼ ଟାଉନ ଥାନା ପୋଲିସ ଅଭିଯୁକ୍ତକୁ ଆଜି ଆଣି କ୍ରାଇମ୍ ରିକ୍ରିଏସନ୍ କରିଛି। ଦୁଇଟି ଯାକ ମନ୍ଦିର, ଗୋପୀନାଥ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରେ କ୍ରାଇମ୍ ରିକ୍ରିଏସନ୍ କରିଛି ଅଭିଯୁକ୍ତ। ଆମେ ଯାହା ଦେଖାଉଛେ, ଭିଜୁଆଲ ଦେଖାଉଛେ ଦର୍ଶକମାନଙ୍କୁ କିଭଳି ଭାବରେ ଦେଖନ୍ତୁ, ଅଭିଯୁକ୍ତ ଖୋଲମ ଖୋଲା ସେ ଦିନରେ ଆସେ, ମନ୍ଦିର ଗୁଡ଼ିକୁ ଦେଖେ ଏବଂ ରାତିରେ ଟାର୍ଗେଟ କରି ମନ୍ଦିର ଲୁଟ୍ କରେ। ଏହି ଘଟଣା ଆଜି ଆମେ ଦେଖିବା ଦୁଇଟି ଯାକ ଘଟଣାରେ କ୍ରାଇମ୍ ରିକ୍ରିଏସନ୍ ହେଉଛି ଏବଂ ନିଜେ ପୋଲିସ ମଧ୍ୟ ପୁରା ଘଟଣା ଦେଖାଉଛି କିଭଳି ଭାବରେ ସେମାନେ ଲୁଟ୍ କରୁଥିଲେ ଏବଂ ଲୁଟ୍ର ଯେଉଁ ତରିକା ଥିଲା, ଯେଉଁ କହିବା ତରିକା ଥିଲା ଗୋପୀନାଥ ମନ୍ଦିର ହଉ ବା ଜଗନ୍ନାଥ ମନ୍ଦିର ଯେଉଁ ଲୁଟ୍ କରୁଥିଲା ଅଭିଯୁକ୍ତ, ତାହା ମଧ୍ୟ ଦେଖାଇଛି। ସେ ବସରେ ଆସେ ତାହା ମଧ୍ୟ ଦେଖାଇଛି, ଚାଲି ଚାଲି ଯାଏ, ଗାଡ଼ି ନ ଆସେ ଚାଲି ଚାଲି ଯାଇକି ଦୁଇଟା ଯାକ ମନ୍ଦିର ଲୁଟ୍ କରୁଥିଲା। ଏବଂ ଏସବୁ କାହାଣୀ ଗୁଡ଼ିକ ଗୋଟି ଗୋଟି କରି ଯେତେବେଳେ ଆଜି କ୍ରାଇମ୍ ରେଜିଷ୍ଟ୍ରେସନ କରି ନିଜେ ଅଭିଯୁକ୍ତ ମନ୍ଦିର ଲୁଟେରା ସୁଶାନ୍ତ କର୍ମୀ ପୋଲିସ ଉପସ୍ଥିତିରେ ପୁରା କାହାଣୀ ଦେଖେଇଛି, ସେ କିଭଳି ନୟାଗଡ଼ର ମନ୍ଦିର ଲୁଟ୍ କରୁଥିଲା। ଯାହା ଖବର ରହିଛି ଯେଉଁ ଯଦି କନ୍ଧମାଳ ପୋଲିସ ମଧ୍ୟ ସୁଶାନ୍ତ କର୍ମୀକୁ ରିମାଣ୍ଡରେ ନେବ, କାରଣ କନ୍ଧମାଳରେ ଯେଉଁ ମନ୍ଦିର ଲୁଟ୍ ହେଇଛି ସେଇ ଘଟଣାରେ ମଧ୍ୟ ସୁଶାନ୍ତ କର୍ମୀର ସମ୍ପୃକ୍ତି ରହିଛି। ଏହାପରେ ମଧ୍ୟ କନ୍ଧମାଳ ପୋଲିସ ସୁଶାନ୍ତ କର୍ମୀକୁ ରିମାଣ୍ଡରେ ନେବ, କନ୍ଧମାଳର ଯେଉଁ ମନ୍ଦିର ଲୁଟ୍ କରିଛି ତାହା ମଧ୍ୟ ଖୁଲାସା ହେବ। ନିଶ୍ଚିତ କହିବା ଏଇ ଇଏ ଥିଲା କେବଳ।
ନିଶ୍ଚିତ ଭାବରେ ଆଗକୁ ହୁଏତ ଅନେକ ଖୁଲାସା ହୋଇପାରେ, କିନ୍ତୁ ଏଇ ଲୁଟେରା ଜଣକ ପୋଲିସ କାହିଁକି ସାଧାରଣ ଲୋକ ଭକ୍ତଙ୍କର ନିଦ ମଧ୍ୟ ହଜାଇ ଦେଇଥିଲା ଏବଂ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ମଧ୍ୟ ଉଠିଥିଲା ଏବଂ ପୋଲିସ ଆଗରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଲୁଟେରା ଜଣକ। ନବକିଶୋର, ଆପଣ ଖବର ଉପରେ ନଜର ରଖନ୍ତୁ।